ବର୍ତ୍ତିର କଳଙ୍କ ପୋଛିବାକୁ ଜଣେ ନିରୀହ ଆଦିବାସୀ ଲୋକକୁ 8 ଘଣ୍ଟା ଧରି ଜଙ୍ଗଲରେ ଅଟକ ରଖିଲେ ଲେଡି ଏସ୍ଆଇ। ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ଥାନାର। ଘଟଣା ପ୍ରକାରେ ଅଡ଼ବା ଥାନା ଲୁଣ୍ଡରୁଜୁ ଗ୍ରାମର ସାମୁଏଲ ମାଝୀଙ୍କର ଏକ ଅଟୋ ଗୋଟିଏ ଗଞ୍ଜେଇ ଚାଲାଣ କେସ୍ରେ ଜବତ କରିଥିଲା ମୋହନା ଥାନା ପୋଲିସ। ସେ ଅଟୋଟିକୁ ଥାନାରୁ ବାହାର କରିବା ପାଇଁ ସାମୁଏଲ ନିଜ ସମୁଦୀଙ୍କ ଜରିଆରେ ମୋହନା ଥାନାର ଜଣେ କାର୍ଯ୍ୟରତ ଏସ୍ଆଇ ଜ୍ୟୋତ୍ସ୍ନା ରାୟଙ୍କୁ 20,000 ଟଙ୍କା ଲାଞ୍ଚ ଦେଇଥିଲେ ଏବଂ ଉକ୍ତ ଏସ୍ଆଇ ଜଣକ ମଧ୍ୟ କଥା ଦେଇଥିଲେ ଯେ ପଇସା ନ ମିଳିଲେ ମୁଁ ତୁମର ଗାଡ଼ି ଛାଡ଼ିଦେବି। ହେଲେ ପଇସା ନେଇ ଗାଡ଼ି ନ ଛାଡ଼ିବାରୁ ସାମୁଏଲ ତାଙ୍କର ସମୁଦୀ ପ୍ରେରିତଙ୍କୁ ବାରମ୍ବାର କହିବା ପରେ ଉକ୍ତ ଘଟଣାଟିକୁ ନେଇ ପ୍ରେରିତ ମାଝୀ ମୋହନା ଥାନାରେ ଏକ ଅଭିଯୋଗ କରିଥିଲେ। ତେବେ ଘଟଣାଟି ଚାରିଆଡ଼େ ପ୍ରଘଟ ହେବା ପରେ ନିଜର ଚାକିରି ଚାଲିଯିବା ଭୟରେ ମହିଳା ଏସ୍ଆଇ ଜଣକ ପ୍ରେରିତକୁ ଭୁଲ ମାଗିବା ସହିତ ପ୍ରେରିତଠୁ ନେଇଥିବା 20,000 ଟଙ୍କା ଫେରାଇଥିଲେ। ତା ସହିତ ଲିଖିତ ଚୁକ୍ତି ମଧ୍ୟ ଦେଇଥିଲେ ଯେ ମୁଁ ପ୍ରେରିତର କୌଣସି ଅସୁବିଧା କରିବି ନାହିଁ। ଏଥିମଧ୍ୟରେ ଏସ୍ଆଇ ଜ୍ୟୋତ୍ସ୍ନାଙ୍କର ପାରଳାଖେମୁଣ୍ଡି ବଦଳି ହୋଇଯାଇଥିଲା। ତେବେ ମୋହନା ଥାନାକୁ ଗତକାଲି ଜ୍ୟୋତ୍ସ୍ନା ଆସି ଲିଙ୍ଗରାଜ ନାମକ ଏକ ବ୍ୟକ୍ତି ଦ୍ୱାରା ମୋହନାରୁ ଏକ ମୋଟରସାଇକେଲ ଯୋଗେ ପ୍ରେରିତକୁ ଏକ ଜଙ୍ଗଲ ଥିବା ରାସ୍ତାକୁ ନେଇ ଅଟକ ରଖିଥିଲେ। କିଛି ସମୟ ପରେ ଜ୍ୟୋତ୍ସ୍ନା ଓ ତାଙ୍କର ସହଯୋଗୀ ପିଣ୍ଡିକି ଗ୍ରାମର ପ୍ରଜ୍ଞା ନାୟକ ନାମକ ଏକ ଯୁବତୀ ପହଞ୍ଚି ପ୍ରେରିତକୁ ଡରାଇବା ସହିତ ଦୀର୍ଘ 8 ଘଣ୍ଟା ଧରି ସେଠାରେ ଅଟକାଇ ରଖିଥିଲେ ଏବଂ ପ୍ରେରିତକୁ ଏକ ଧଳା କାଗଜରେ ଦସ୍ତଖତ କରିବା ପାଇଁ ବାଧ୍ୟ କରିଥିଲେ। ଏହି ଘଟଣା ପରେ ପ୍ରେରିତ ବାଧ୍ୟ ହୋଇ ଆଜି ପୁଣି ମୋହନା ଥାନାର ଦ୍ୱାରସ୍ଥ ହୋଇ ଏସ୍ଆଇ ଜ୍ୟୋତ୍ସ୍ନା ରାୟ ଓ ପ୍ରଜ୍ଞା ନାୟକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଆଗରୁ ଏହି ଘଟଣାକୁ ନେଇ ଏସ୍ଆଇ ଜ୍ୟୋତ୍ସ୍ନା ରାୟଙ୍କୁ ପାରଳାଖେମୁଣ୍ଡି ବଦଳି କରାଯିବା ସହିତ ତାଙ୍କ ସହଯୋଗୀ ଯିଏକି ପୋଲିସ ନାଁ କହି ଚାନ୍ଦା ଆଦାୟ କରୁଥିବା ପ୍ରଜ୍ଞାଙ୍କୁ ଥାନାକୁ ଆସିବାକୁ ବାରଣ କରାଯାଇଥିଲା। ତେବେ ଏହି ଆଦିବାସୀ ଯୁବକଙ୍କୁ ବାରମ୍ବାର ଏପରି କରି ଏସ୍ଆଇ ଜ୍ୟୋତ୍ସ୍ନା ରାୟ ନିଜକୁ କ'ଣ ସାବିତ କରିବାକୁ ଚାହୁଁଛନ୍ତି? ଆଉ ଏହି ଘଟଣା ପରେ ପ୍ରେରିତକୁ କ'ଣ ନ୍ୟାୟ ମିଳୁଛି ଓ ଏସ୍ଆଇ ଜ୍ୟୋତ୍ସ୍ନାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।